ଫଗୁଣ ମାସରେ ଦୋଳ ଗୋବିନ୍ଦ ଫଗୁ ଖେଳୁଛନ୍ତି ପରମାନନ୍ଦ। ଆଜି ପବିତ୍ର ଦୋଳ ପୂର୍ଣ୍ଣିମା କଟକ 42 ମୌଜା ଦଧିବାମନପୁର ସ୍ଥିତ ମା ଭୁଆସୁଣୀ ପୀଠରେ ଚତୁର୍ଦ୍ଦଶ ସଂକୀର୍ତ୍ତନ ମଣ୍ଡଳୀର ସର୍ବାଧିକାରୀ, ସର୍ବମହନ୍ତ ଏବଂ ସମସ୍ତ ମଣ୍ଡଳର ଅଧିକାରୀ ମହନ୍ତ ଏବଂ ଚତୁର୍ଦ୍ଦଶ ସଂକୀର୍ତ୍ତନ ମଣ୍ଡଳୀର ସଦସ୍ୟବୃନ୍ଦ ବିଚାର ବିମର୍ଶ କରୁଛନ୍ତି ଯେ ଏହି ଦୋଳ ପର୍ବ ଆନନ୍ଦ ଉଲ୍ଲାସର ସହିତ ଏବଂ ସମ୍ପୂର୍ଣ୍ଣ ନିଶାମୁକ୍ତ ମେଲଣ ହୋଇପାରିବ ଏବଂ ଆହୁରି ମଧ୍ୟ ସରସ ସୁନ୍ଦର ହୋଇପାରିବ। ଆସନ୍ତୁ ଆମେ ଦେଖିବା ଯେ କେଉଁଭଳି ଭାବରେ ମେଲଣ ଆରମ୍ଭ ହେଉଛି।
ବର୍ଷ ପରେ ଗୋଟିଏ ଦିନ ବଢ଼ା ପଡ଼େ, ଏ ସୁଯୋଗ ପଡ଼ିଛି। ତେଣୁ ସମସ୍ତଙ୍କୁ ଆଫର ଦିଆଯାଇଥିଲା, ଯେଉଁମାନେ ଚାହିଁବେ ସେ ଦେଇପାରିବେ। ତେଣୁ କାହିଁ ଆଗ୍ରହ ପ୍ରକାଶ ରାଜବଂଶ ଆମର ଯେଉଁ ପରମ୍ପରା ଭାଇମାନେ ଆସି ଆମ ସହିତ ଯୋଗାଯୋଗ କରି ଆପଣମାନଙ୍କୁ ସମସ୍ତଙ୍କୁ ନିବେଦନ ଏବଂ ନିମନ୍ତ୍ରଣ କରିଛନ୍ତି। ଆମେ ସଦଳ ବଳେ ସମସ୍ତେ ସେ ନୂଆ ଜାଗା ଆମର ଯେଉଁ ସଂସ୍କାର ପରିଷ୍କାର କରିବା। ଆପଣମାନଙ୍କୁ ଅନୁରୋଧ, ପିଲାମାନେ ସମସ୍ତେ ସେଠି ପହଞ୍ଚିବେ 10ଟା ବେଳେ, କାହିଁକିନା ଗୋଟାଏ ବେଳେ କିଛି ଆପଣମାନଙ୍କ ସେବା କରିବାର କାର୍ଯ୍ୟକ୍ରମ ରହିଛି। ଆଉ ସେମିତି ଆକସ୍ମିକ ଦିଗରେ ଆପଣଙ୍କର ସେବା କରିବେ। ତେଣୁ ଅନୁରୋଧ, ଯୋଉଠି ହାଟଶାଳୀର ଆରମ୍ଭ ହୁଏ, ଆପଣମାନେ ସେଇଠି ପହଞ୍ଚିବେ। ମୁଁ ବି ଆପଣମାନଙ୍କୁ ଅପେକ୍ଷା କରି ସେଇଟା ମୋର ଗାଁ କହିଲେ ଅତ୍ୟୁକ୍ତି ହେବନି।
ଆଜ୍ଞା।
ରାଜବଂଶ ଭିତରେ ଆପଣମାନେ ଜାଣିଥିବେ, ଯେଉଁ ତର୍ଜମା ଚାଲିଥିଲା, ଆଜି ସେ ସମ୍ପୂର୍ଣ୍ଣ ପରିପ୍ରକାଶ ପାଇଲା। ତେଣୁ ମୁଁ ଅନୁରୋଧ କରି ଆଉ ଥରେ ମୋ ଭକ୍ତମାନଙ୍କୁ ମାନେ ସଦଳ ବଳ ଯାଇ ପହଞ୍ଚିବେ। ଆମେ ଏଟାକୁ ଆହୁରି ଆଗକୁ ନେବା। ଆପଣମାନେ ଆଜି ପର୍ଯ୍ୟନ୍ତ ଆମେ ପରିକ୍ରମା ଭିତରେ ଆସି ଏଠି ପହଞ୍ଚିଛୁ। ଆଉ କିଛି ଦିନ ପରେ ଆମେ ପରି ସମାପ୍ତି ଘଟିବ, କିନ୍ତୁ ସମ୍ପର୍କଟା ଆହୁରି ଦୃଢ଼ୀଭୂତ ହେବ।